କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଗୋହିରା ଛକଠାରୁ ଶଗଡ଼ପଟା ପର୍ଯ୍ୟନ୍ତ ଦୀର୍ଘ 22 କିଲୋମିଟର ରାସ୍ତାର ପ୍ରଶସ୍ତୀକରଣ ସହିତ ସେଣ୍ଡେଇ ନଦୀର କଣ୍ଟାରୋହି ଏବଂ କୋଳିମାଟି ପଞ୍ଚାୟତ କୁବୁଡ଼ଠାରେ ନୂତନ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇ ନିର୍ମାଣ ହେବାକୁ ଥିବା ଏହି ରାସ୍ତା ଏବଂ ସେତୁ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନପୁର ଗାଁରେ ଜଗମୋହନପୁର 11 ଷ୍ଟାର ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ତାହା 25 ଫେବୃଆରୀଠାରୁ ଆରମ୍ଭ ହୋଇ 27 ଫେବୃଆରୀରେ ଶେଷ ହେବାର ସ୍ଥିରୀକୃତ ହୋଇଛି। କିନ୍ତୁ ଏହି ଉଦ୍ଘାଟନୀ ଉତ୍ସବରେ ଜଗମୋହନପୁର ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମିତି ସଭ୍ୟ ଶତ୍ରୁଘ୍ନ ନାୟକ, ନମ୍ବୁରଧର ମନ୍ତ୍ରୀ, ଜୟଧର ଖୁଣ୍ଟିଆ, ଯଶୋବନ୍ତ ନାୟକ, ସାମ୍ବାଦିକ ଚିନ୍ମୟ ସାହୁ ପ୍ରମୁଖ ଯୋଗଦେଇ ଖେଳର ମହତ୍ତ୍ୱ ସମ୍ପର୍କରେ ଖେଳାଳି ଏବଂ ଦର୍ଶକଙ୍କୁ ଅବଗତ କରିଥିଲେ, ଯାହାକି ଖେଳ ମାଧ୍ୟମରେ ପରସ୍ପର ବନ୍ଧୁତ୍ୱ ଯୋଡ଼ି ସଦ୍ଭାବନା ସୃଷ୍ଟି ହୋଇ ପାରିବ ବୋଲି ତାହା ଖେଳ ହିଁ ଏକ ମାଧ୍ୟମ ବୋଲି ମତ ପ୍ରକାଶ କରିଥିଲେ। ସେହିପରି ଜଗମୋହନପୁର 11 ଷ୍ଟାର କ୍ଲବର ସମସ୍ତ ସଦସ୍ୟ ଖେଳାଳିମାନଙ୍କୁ ସାହାଯ୍ୟ ସହଯୋଗ ସହିତ ଉତ୍ସାହିତ କରିଥିଲେ। ଆଗାମୀ 2024ରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ନିର୍ବାଚନ ନିମନ୍ତେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କୋଦଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ମିରିଗିସିଙ୍ଗାଠାରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯେପରି ଅଗ୍ରିମ ଭୂମିକା ନେବ, ସେଥିପ୍ରତି ସମସ୍ତେ ଏକଜୁଟ ହୋଇ କାମ କରିବାକୁ ପଡ଼ିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଚମ୍ପୁଆ ଓ ଯୋଡ଼ା ବିଜେଡି ବ୍ଲକ ସଭାପତି ଅଶୋକ ମହାନ୍ତ, ଦିଲୀପ ନାୟକ, ଭକ୍ତବନ୍ଧୁ ମହାନ୍ତ, ରାଜେନ୍ଦ୍ର ବାରିକ, ଚମ୍ପୁଆ ବ୍ଲକ ଯୁବ ସଭାପତି ଅଜୟ ବାରିକ, ସନ୍ତୋଷ ନାୟକ, ସୁବ୍ରତ ଯାଦବ, ମହାବୀର ସିଂ, ଜ୍ଞାନରଞ୍ଜନ ଖୁଣ୍ଟିଆ ପ୍ରମୁଖମାନଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ସ୍ଥଳେ କଣ୍ଡରା ଏବଂ କୋଦଗାଡ଼ିଆ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା କର୍ମୀମାନଙ୍କର ଯୋଗଦାନ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଅନ୍ତର୍ଗତ ଗୋଡ଼ଭଙ୍ଗା ଘାଟିରେ 22 ଚକିଆ ଟ୍ରଲର ଦୁର୍ଘଟଣାଗ୍ରସ୍ତ। ହେଲ୍ପର ବୀରେନ୍ଦ୍ର ଯାଦବ ଗୁରୁତର, ଡ୍ରାଇଭର ସନ୍ତୋଷ ଯାଦବ ଆହତ। ଖବର ପାଇ ଓଡ଼ିଶା ଡ୍ରାଇଭର ମହାସଂଘ ଓ ମହୁଲଡିଆ ଥାନା ପହଞ୍ଚି ଆହତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ମେଡିକାଲକୁ ପଠାଇଛି। ଟ୍ରଲରଟି ଆଇରନ୍ ନେଇ ଝାଡ଼ଖଣ୍ଡରୁ ଗୋପାଳପୁର ଯାଉଥିଲା ବେଳେ ଗୋଡ଼ଭଙ୍ଗା ଘାଟିରେ ଭାରସାମ୍ୟ ହରାଇ ତିନି ପଲଟା ଓଲଟି ପଡ଼ିଥିଲା। ତେବେ ଏହି ଗୋଡ଼ଭଙ୍ଗା ଘାଟିରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବାରୁ ବହୁ ମୂଲ୍ୟବାନ ଜୀବନ ଯାଉଛି। ସ୍ଥାନୀୟ ଗ୍ରାମବାସୀ ବାରମ୍ବାର ଦାବି କରି ଆସୁଛନ୍ତି ଘାଟିକୁ ଓସାର କରାଯିବା ପାଇଁ।